ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ପୁଣି ଏକ ଠକେଇର ପର୍ଦ୍ଦାଫାଶ। 850 କୋଟିର ଋଣ ଠକେଇ ଅଭିଯୋଗରେ ଦୁଇ ବ୍ୟବସାୟୀଙ୍କୁ ଗିରଫ କଲା ସିବିଆଇ। ଆଉ ଏକ ଋଣ ଠକେଇ ଅଭିଯୋଗରେ ସିବିଆଇ କୋଲକାତା ଭିତ୍ତିକ ଆରପି ଇନଫୋସିଷ୍ଟମର ନିର୍ଦ୍ଦେଶକ ଶିବାଜୀ ପଞ୍ଜା ଓ କୌସ୍ତୁଭ ରାୟଙ୍କୁ ଗିରଫ କରିଛି। ନକଲି କାଗଜପତ୍ର ଦେଇ ବିଭିନ୍ନ ବ୍ୟାଙ୍କରୁ ପ୍ରାୟ 850 କୋଟି ଟଙ୍କା ଠକି ନେବା ଅଭିଯୋଗରେ ଏ ଗିରଫଦାରୀ ହୋଇଛି। ଆରପି ଇନଫୋସିଷ୍ଟମ ହେଉଛି କୋଲକାତାର ଏକ ଲୋକପ୍ରିୟ କମ୍ପ୍ୟୁଟର ବ୍ରାଣ୍ଡ ଚିରାଗର ହୋଲ୍ଡିଂ କମ୍ପାନୀ। ଚତୁର୍ଥ ଦିନରେ ପହଞ୍ଚିଲା ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ। ଆରମ୍ଭ ହେଲା ରାଜ୍ୟବ୍ୟାପୀ ଆନ୍ଦୋଳନ। ସାମିଲ ହେଲେ ଶତାଧିକ ଚାଷୀ। ଅପରପକ୍ଷରେ ଅନଶନରେ ବସିଥିବା ଚାରିଜଣ ଅସୁସ୍ଥ ହୋଇପଡ଼ିବାରୁ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ତେବେ ସଂଗଠନର ଅଭିଯୋଗ, ରାଜ୍ୟରେ ଚାଷୀମାନେ ଆତ୍ମହତ୍ୟା କରୁଥିଲେ ମଧ୍ୟ ରାଜ୍ୟ ସରକାର ଏହାକୁ ସ୍ୱୀକାର କରୁନାହାନ୍ତି। ଉଦଯାପିତ ହେଲା ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ। ମିଳିଲା ମୁଖ୍ୟମନ୍ତ୍ରୀଙ୍କ ତ୍ରିମନ୍ତ୍ର। Crime in Odisha 2016 report ଉନ୍ମୋଚିତ ହୋଇଛି। ଅପରାଧ ନିୟନ୍ତ୍ରଣ କରିବାକୁ ପ୍ରାଥମିକତା ଦିଅ, ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖ ଏବଂ ପୋଲିସ ବ୍ୟବସ୍ଥାର ସୁଦୃଢ଼ୀକରଣ କର, ଏହିପରି ତିନୋଟି ମନ୍ତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। 60ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋଲିସ ଅଧିକାରୀଙ୍କୁ ଏପରି ତିନୋଟି ମନ୍ତ୍ର ପ୍ରଦାନ କରିଥିଲେ। ପୁନର୍ଗଠିତ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। ସଦସ୍ୟଙ୍କ ନାମ ଘୋଷଣା କରାଗଲା। ମିଶିଲେ 7 ଜଣ ନୂଆ ସଦସ୍ୟ। ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରୀମନ୍ଦିର ପରିଚାଳନା କମିଟି ପୁନର୍ଗଠିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଆଇନ ବିଭାଗ କମିଟିର 10 ଜଣିଆ ସଦସ୍ୟଙ୍କ ନାମ ଘୋଷଣା କରାଯାଇଛି। ଆସନ୍ତା 3 ବର୍ଷ ପାଇଁ ଏହି କମିଟି ରହିବ। ତେବେ ଗତ 2014ରେ ଘୋଷଣା କରାଯାଇଥିବା କମିଟିରୁ ମାତ୍ର 3 ଜଣ ସଭ୍ୟଙ୍କୁ ପୁନଃ ଚୟନ କରାଯାଇଥିବା ବେଳେ କମିଟିରେ 7 ଜଣ ନୂଆ ମୁହଁ ଦେଖିବାର ସୁଯୋଗ ମିଳିଛି। ଖାଉଟିଙ୍କ ସୁରକ୍ଷା ପାଇଁ ଅନଲାଇନ୍ ଠକେଇ ପାଇଁ ଆସିବ ଆଇନ। ବ୍ରହ୍ମପୁର ଓ ସମ୍ବଲପୁରରେ ଖୋଲିବ ଖାଉଟି ଅଦାଲତ। ରାଜ୍ୟରେ ବଢ଼ି ଚାଲିଛି ଅନଲାଇନ୍ ଠକେଇ। ଅନଲାଇନରେ ସାମଗ୍ରୀ କିଣି ଗ୍ରାହକମାନେ ପ୍ରତିଦିନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୋକାନରୁ କୌଣସି ସାମଗ୍ରୀ କିଣିଲେ ଯଦି ଖରାପ ପଡ଼ୁଛି, ତେବେ ଗ୍ରାହକମାନେ ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥାନ୍ତି। କିନ୍ତୁ ଅନଲାଇନରୁ ସାମଗ୍ରୀ କିଣି ଠକାମିରେ ପଡ଼ିଲେ ଅଭିଯୋଗ ଲାଗି କୌଣସି ପ୍ରକାର ଫୋରମ୍ ହୋଇନି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଖୁବ୍ ଶୀଘ୍ର ଆଇନ ଆଣିବେ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ଧଲସାମନ୍ତ ଗୁଳିକାଣ୍ଡ ମାମଲା। ସୁଶାନ୍ତ ଧଳସାମନ୍ତ ଓ ରଞ୍ଜିତାଙ୍କୁ ଜେରା କଲା କମିଶନରେଟ୍ ପୋଲିସ। ରିମାଣ୍ଡର ଦ୍ୱିତୀୟ ଦିନରେ ଗ୍ୟାଙ୍ଗଷ୍ଟାର ସୁଶାନ୍ତ ଧଳସାମନ୍ତ ଓ କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କୁ 4 ଘଣ୍ଟା ଧରି ମୁହାଁମୁହିଁ ଜେରା କରିଛି ପୋଲିସ। ଗତ ଫେବୃଆରୀ 23ରେ ହୋଇଥିବା ବିଜନ ପାଲ ଗୁଳିକାଣ୍ଡ ଘଟଣାରେ ଏମାନଙ୍କ ସମ୍ପୃକ୍ତି ନେଇ ପୋଲିସ ପଚରାଉଚରା କରିଛି। ଡି ବ୍ରଦର୍ସଙ୍କ ସହ ଆର୍ଥିକ କାରବାର ନେଇ ପୋଲିସ କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିପାରେ। ଏନ୍ଡିଏର ହାତ ଛାଡ଼ିପାରେ ଡିଟିପି। ନିଷ୍ପତ୍ତି ଏବେ ବାବୁ ନାଇଡୁଙ୍କ ହାତରେ। ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନଦେବା ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ନମିଳିବା ନେଇ ଏନ୍ଡିଏର ହାତ ଛାଡ଼ିପାରେ ବିଜେପି। ଏନେଇ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁଦେଶମ ପାର୍ଟି ନେଇପାରେ ଚରମ ନିଷ୍ପତ୍ତି। ନିକଟରେ ମୋଦି ମନ୍ତ୍ରିମଣ୍ଡଳରୁ ଓହରି ଯାଇଥିବା ଡିଟିପି ଆଜି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସହ ସମ୍ପର୍କ ଛିନ୍ନ କରିପାରେ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।